ଘମାଘୋଟ ଯୁଦ୍ଧ, ଚାରିଆଡ଼େ ଗୁଳିଗୋଳାର ଧୂଆଁ, ମିସାଇଲ ମାଡ଼ରେ ଟଳି ପଡ଼ୁଛି ବଡ଼ ବଡ଼ ଅଟ୍ଟାଳିକା, ଚାରିଆଡ଼େ କୁଢ଼ କୁଢ଼ ଶବ। ୟୁକ୍ରେନ ସହିତ ରୁଷିଆର ଘମାଘୋଟ ଯୁଦ୍ଧ ଚାଲିଛି। ଯେତିକି କ୍ଷତି ୟୁକ୍ରେନ ସହିଛି, ସେତିକି ମଧ୍ୟ ରୁଷିଆ ସହିଛି। ଡିସେମ୍ବର 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ମାସ ମଧ୍ୟରେ ରୁଷିଆ 20,000ରୁ ଅଧିକ ସୈନ୍ୟ ହରାଇଛି। କେବଳ ସେତିକି ନୁହେଁ, 1 ଲକ୍ଷରୁ ଅଧିକ ଆହତ ହୋଇଛନ୍ତି। ସିଏନ୍ଏନ୍ ଅନୁଯାୟୀ ହ୍ୱାଇଟ୍ ହାଉସ୍ର ଅଧିକାରୀ ଜନ୍ କିର୍ବି ଏହି ଦାବି କରିଛନ୍ତି। ସୋମବାର ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କିର୍ବି କହିଛନ୍ତି ଯେ ରୁଷିଆ ଏହି ଯୁଦ୍ଧରେ ସାମରିକ ଭଣ୍ଡାର ଏବଂ ସଶସ୍ତ୍ର ବାହିନୀକୁ ନଷ୍ଟ କରିଛି। ଡିସେମ୍ବରରୁ ଏପର୍ଯ୍ୟନ୍ତ 1 ଲକ୍ଷ ରୁଷିଆ ସୈନ୍ୟ ଆହତ ହୋଇଥିବା ବେଳେ 20,000 ସୈନ୍ୟଙ୍କର ମୃତ୍ୟୁ ଘଟିଛି। ହେଲେ ଦାବିକୁ ନେଇ ରୁଷିଆ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ରୁଷର ପୂର୍ବ ଡୋନେଟସ୍କ ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସୈନ୍ୟ ମଧ୍ୟରେ ସଂଘର୍ଷ ଜାରି ରହିଛି। ଆମେରିକାର ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଜନ୍ କିର୍ବି କହିଛନ୍ତି ଯେ ରୁଷର କାଜୁଆଲିଟି ଆକଳନ ଆମେରିକାର ନୂତନ ଗୁପ୍ତଚର ଉପରେ ଆଧାରିତ, ଯାହା ନିକଟରେ ସାର୍ବଜନୀନ ହୋଇଛି। କେଉଁ ଆଧାରରେ ଗୁପ୍ତଚର ସମ୍ପ୍ରଦାୟ ଏହି ଆକଳନ କରିଛି ସେ କହିନାହାନ୍ତି। ଏ ସମୟରେ ୟୁକ୍ରେନ ବାୟୁ ପ୍ରତିରକ୍ଷା ବାହିନୀ ସୋମବାର ଦିନ ରୁଷ ସୈନ୍ୟ ଦ୍ୱାରା ଆରମ୍ଭ କରାଯାଇଥିବା 18ଟି କ୍ଷେପଣାସ୍ତ୍ର ମଧ୍ୟରୁ 15ଟିକୁ ନଷ୍ଟ କରିବାରେ ସଫଳ ହୋଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସୋମବାର କହିଛନ୍ତି ଯେ ପୂର୍ବ ପାଭଲୋହ୍ରାଡ ସହର ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ ସାରା ରାତି କରିଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 40 ଜଣ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।